ମହଙ୍ଗା ପଡ଼ିଲା ଛାତ୍ରଛାତ୍ରୀଙ୍କୁ ରାଗିଂ। କଲେଜରୁ ବିଦା ହେବେ ରାଗିଂ ଅଭିଯୋଗରେ ଗିରଫ ଏବଂ ସମ୍ପୃକ୍ତ ଥିବା 12 ଛାତ୍ର। ବ୍ରହ୍ମପୁରର ବିନାୟକ ଆଚାର୍ଯ୍ୟ କଲେଜ କ୍ୟାମ୍ପସରେ ରାଗିଂ ଘଟଣାରେ କିଛି ଏଭଳି କଡ଼ା ଆଭିମୁଖ୍ୟ ପୋଷଣ କରିଛି କଲେଜ। ରାଗିଂ ଭିଡିଓରେ ଥିବା ସମସ୍ତ ଛାତ୍ରଙ୍କୁ ବହିଷ୍କାର କରାଯିବା ନେଇ ସୂଚନା ଦେଇଛନ୍ତି ବିନାୟକ ଆଚାର୍ଯ୍ୟ କଲେଜ ଅଧ୍ୟକ୍ଷା। ସେପଟେ ଗିରଫଙ୍କ ମଧ୍ୟରୁ 3 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ 2 ଜଣଙ୍କୁ ସୁଧାର ଗୃହକୁ ପଠାଯାଇଥିବା କହିଛନ୍ତି ବ୍ରହ୍ମପୁର ଏସ୍ପି। ଏ ବାବଦରେ ଅଧିକ ଆମେ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଯଦି ଆମେ ନଜର ପକାଇବା ପୁରା ଘଟଣା ଉପରେ, ପ୍ରଥମେ ଗୋଟେ ଭିଡ଼ିଓ ସାମ୍ନାକୁ ଆସିଥିଲା, ଯେଉଁ ଭିଡ଼ିଓରେ ରାଗିଂ କରାଯାଉଥିବାର ଘଟଣା ସ୍ପଷ୍ଟ ଭାବରେ ପରିଲକ୍ଷିତ ହେଉଥିଲା। ଇଏ ହେଉଛି ସେ ଭିଡ଼ିଓ ଯାହା ଡାହାଣ ପଟରେ ଆପଣ ଦେଖୁଛନ୍ତି। ଭିଡ଼ିଓରେ ଥିବା ସମସ୍ତଙ୍କ ଉପରେ ଏବେ କାର୍ଯ୍ୟାନୁଷ୍ଠାନ ହେଉଛି, ଯେଉଁମାନେ ଏଥିରେ ସମ୍ପୃକ୍ତ ରହିଛନ୍ତି କଲେଜରୁ ସେମାନଙ୍କୁ ବହିଷ୍କୃତ କରାଯାଇଛି ଏବଂ ମୁଖ୍ୟ ଅଭିଯୁକ୍ତଙ୍କ ବିରୋଧରେ ପକ୍ସୋ ଆକ୍ଟରେ ମାମଲା ରୁଜୁ ପୋଲିସଙ୍କ ତରଫରୁ କରାଯାଇଛି। ଏ ସୂଚନା ବ୍ରହ୍ମପୁର ଏସ୍ପିଙ୍କ ତରଫରୁ ସାମ୍ନାକୁ ଆସିଛି। କଲେଜ ୟାକୁ ନେଇ କଡ଼ା ଆଭିମୁଖ୍ୟ ବର୍ତ୍ତମାନ ଗ୍ରହଣ କରିଛି। ଏ ଯେଉଁ ରାଗିଂର ଭିଡ଼ିଓ ସାମ୍ନାକୁ ଆସିଥିଲା, ତାକୁ ନେଇ ଅନେକ ପ୍ରଶ୍ନ ସାମ୍ନାକୁ ଆସିଥିଲା, ଯେମିତିକି ଆଣ୍ଟି ରାଗିଂ ସେଲ୍ର ଭୂମିକା, ତାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା ଯେ ଆଣ୍ଟି ରାଗିଂ ସେଲ୍ ଯଦି ଅଛି, ସେ କ'ଣ ସ୍ଥାଣୁ ପାଲଟି ଯାଇଛି କି? କଲେଜରେ ଆଣ୍ଟି ରାଗିଂ ସେଲ୍ ରହିବା ର ପ୍ରାବଧାନ ରହିଛି, କିନ୍ତୁ ତାପରେ ବି ପିଲାମାନଙ୍କ ସହିତ ରାଗିଂ ହେଉଛି ଏବଂ ପିଲାମାନେ ସିଧାସଳଖ ଭାବରେ ଆଣ୍ଟି ରାଗିଂ ସେଲ୍କୁ ଆପ୍ରୋଚ୍ କରିପାରୁନାହାନ୍ତି। ଏ ରାଗିଂ ସମ୍ବନ୍ଧରେ ଯେତେବେଳେ ଭିଡ଼ିଓ କିଛି ଭାଇରାଲ ହେଉଛି, ପରବର୍ତ୍ତୀ ସମୟରେ କଲେଜର କର୍ତ୍ତୃପକ୍ଷ ହୁଅନ୍ତୁ ବା ପୋଲିସ ହୁଅନ୍ତୁ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, କିନ୍ତୁ ଅନ୍ୟପଟେ ଯେତେବେଳେ ପିଲାମାନେ ରାଗିଂର ସମ୍ମୁଖୀନ ହେଉଛନ୍ତି, କାହିଁକି ପିଲାମାନେ ଆପ୍ରୋଚ୍ କରିପାରୁନାହାନ୍ତି କଲେଜକୁ ବା କଲେଜର ଅଧ୍ୟକ୍ଷାଙ୍କୁ ବା ଆଣ୍ଟି ରାଗିଂ ସେଲ୍ର ମୁଖ୍ୟ ଏବଂ ପୁରା ସେଲ୍କୁ କାହିଁକି କରିପାରୁନାହାନ୍ତି, ତାକୁ ନେଇ ବି ତମାମ ପ୍ରଶ୍ନବାଚୀ ସୃଷ୍ଟି ହେଉଥିଲା। କିନ୍ତୁ ୟା ଭିତରେ ଯଦି ଆମେ ଦେଖିବା, ତାହେଲେ ଯେଉଁମାନେ ବି ଏ ଘଟଣା ସହିତ ସମ୍ପୃକ୍ତ ରହିଥିଲେ, ଭିଡ଼ିଓରେ ଯେଉଁମାନେ ନଜରକୁ ଆସୁଛନ୍ତି, ସମସ୍ତଙ୍କ ଉପରେ ବର୍ତ୍ତମାନ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ରାଗିଂ ଅଭିଯୋଗରେ ଗିରଫ ଏବଂ ସମ୍ପୃକ୍ତ ଥିବା 12 ଛାତ୍ର କଲେଜରୁ ବିଦା ହେବେ, ସେମାନଙ୍କୁ କଲେଜରୁ ବହିଷ୍କାର କରିଦିଆଯିବ। ବ୍ରହ୍ମପୁର ବିନାୟକ ଆଚାର୍ଯ୍ୟ କଲେଜ କ୍ୟାମ୍ପସରେ ରାଗିଂ ଘଟଣାରେ ଏ କଡ଼ା ଆଭିମୁଖ୍ୟ ଯାହା ପୋଷଣ କରିଛି କଲେଜ ବା କଲେଜ କର୍ତ୍ତୃପକ୍ଷ ପୋଷଣ କରିଛନ୍ତି। ରାଗିଂ ଭିଡ଼ିଓରେ ଥିବା ସମସ୍ତ ଛାତ୍ରଙ୍କୁ ବହିଷ୍କାର କରାଯିବା ନେଇ ବିନାୟକ ଆଚାର୍ଯ୍ୟ କଲେଜ ଅଧ୍ୟକ୍ଷା ସୂଚନା ଦେଇଛନ୍ତି। ସେପଟେ ଗିରଫଙ୍କ ମଧ୍ୟରୁ 3 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ 2 ଜଣଙ୍କୁ ସୁଧାର ଗୃହକୁ ପଠାଯାଇଥିବା ବ୍ରହ୍ମପୁର ଏସ୍ପି କହିଛନ୍ତି। ଅଧିକ ସୂଚନା, ଅଧିକ ଅପଡେଟ୍ ନେବା ବ୍ରହ୍ମପୁରରୁ ଅଶୋକ ବ୍ରହ୍ମା, ଆମର ବ୍ରହ୍ମପୁର ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ଅଶୋକ, ଏ ପୁରା ଘଟଣାରେ ତମାମ ପ୍ରଶ୍ନ ଭିତରେ ଯାହା କିଛି କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସାମ୍ନାକୁ ନିଆଯାଉଛି, ଅପଡେଟ୍ ଯାହା ସାମ୍ନାକୁ ଆସୁଛି ଯେ କିଛିଙ୍କୁ ସୁଧାର ଗୃହକୁ ମଧ୍ୟ ପଠାଯାଇଛି, କିଛିଙ୍କୁ କୋର୍ଟ ଚାଲାଣ ମଧ୍ୟ କରାଯାଇଛି, କାହିଁକି ଏମିତି?
ଦେଖନ୍ତୁ, ଇଏ ଯୋଉ ଘଟଣା ଘଟିଛି ଇଏ ଗୋଟେ ଛୋଟିଆ ଘଟଣା ନୁହେଁ, କାରଣ ଆପଣ ଜାଣିଥିବେ ବିଭିନ୍ନ ସମୟରେ ଆମେ ବିଭିନ୍ନ ପ୍ରକାର ରେଗିଂର ଚିତ୍ର ଦେଖିଛୁ, କିନ୍ତୁ ଇଏ ଗୋଟେ ସମ୍ପୂର୍ଣ୍ଣ ରୂପେ ଭିନ୍ନ ଚିତ୍ର। ଆପଣ ଦେଖୁଥିବେ ଯେ କିଭଳି ଭାବେ ଜଣେ ଛାତ୍ରୀକୁ କିଭଳି ଭାବେ ଜଣେ ସେକ୍ସୁଆଲ ହାରାସମେଣ୍ଟ କରାଯାଉଛି, ଗୋଟେ ଛାତ୍ରକୁ ତା ସହିତ ଅଶ୍ଳୀଳ ଇଙ୍ଗିତ କରିବା ପାଇଁ ବାଧ୍ୟ କରାଯାଉଛି। ତେବେ ଏଇସବୁ ଘଟଣାକୁ ନିଶ୍ଚୟ ଭାବେ ପୋଲିସ କର୍ତ୍ତୃପକ୍ଷ ଏବଂ ଉଭୟ କଲେଜ କର୍ତ୍ତୃପକ୍ଷ ଗୁରୁତ୍ୱର ସହିତ ନେଇଥିଲେ ଏବଂ ସଙ୍ଗେ ସଙ୍ଗେ ଏହାର ଉପରେ କଡ଼ା ଆକ୍ସନ ମଧ୍ୟ ନେଇଛନ୍ତି। ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଅପଡେଟ୍ ଦେବା ପାଇଁ ଚାହିଁବି ଯେ ସମ୍ପୃକ୍ତ ସମସ୍ତ ଛାତ୍ରଙ୍କୁ ବର୍ତ୍ତମାନ ଟିସି ଦିଆସାରିଛି। ଯୋଉ 12 ଜଣ ଛାତ୍ରଙ୍କୁ ଟିସି ଦିଆଯାଇଛି ଏବଂ ଯାହା ମୁଁ ପ୍ରିନ୍ସିପାଲଙ୍କ ସହିତ କଥା ହଉଥିଲି ଯେ ବର୍ତ୍ତମାନ ତାଙ୍କୁ ଟିସି ଦିଆଯାଇଛି ଏବଂ ସମ୍ପୂର୍ଣ୍ଣ ରୂପେ ସେମାନଙ୍କୁ କଲେଜରୁ ମଧ୍ୟ ବହିଷ୍କାର କରିଦିଆଯାଇଛି। ତେବେ ଯେତେବେଳେ ବ୍ରହ୍ମପୁର ଏସ୍ପି ଏ ଘଟଣାକୁ ନିଜେ ସେ ତଦନ୍ତ କରିଥିଲେ ଏବଂ ତଦନ୍ତ କରିବା ସଙ୍ଗେ ସଙ୍ଗେ ସେ ଘଟଣାକୁ ଗୁରୁତ୍ୱ ସହିତ ନେବା ପରେ ଆମେ ଯଦି କଥା ହେବା ବ୍ରହ୍ମପୁର ଏସ୍ପିଙ୍କ ସହିତ ବର୍ତ୍ତମାନ ଯଦି କହିବା ତାହେଲେ ବ୍ରହ୍ମପୁର ଏସ୍ପିଙ୍କ କଡ଼ା ପଦକ୍ଷେପ ଫଳରେ ସଙ୍ଗେ ସଙ୍ଗେ ଆମେ ଯଦି କହିବା ତାହେଲେ ଯୋଉ ସମ୍ପୃକ୍ତ ଯୁବକ ରହିଥିଲେ ସେ ଯୁବକକୁ ମଧ୍ୟ ଗିରଫ କରାଯାଇଥିଲା ଏବଂ ତା ସହଯୋଗୀ ଯିଏ ରହିଥିଲା ତାଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ଏବଂ ଏ ସମ୍ପର୍କରେ ଆମେ ଏସ୍ପିଙ୍କ ସହିତ ଆଲୋଚନା କରିବା। ସାର୍, କଣ ଏ ଘଟଣା ଆପଣ ନିଜେ ଆଜି ଯାଇଥିଲେ, ତେବେ କଣ ହେଲା ସାର୍ ଘଟଣା? ଆପଣ ଯେତେବେଳେ କଲେଜକୁ ଯାଇଥିଲେ ଆଲୋଚନା କରିଥିଲେ, ତେବେ ଏ ଯୋଉମାନଙ୍କୁ ଗିରଫ କରିଥିଲେ, ଯୋଉମାନଙ୍କୁ ସେମାନେ କଣ?
ଠିକ ଅଛି ଅଶୋକ, ଯେଉଁ କଥା ଆପଣ କହୁଛନ୍ତି ଯେ ଗିରଫଦାରୀ ବି ଏ ମାମଲାରେ ହେଇଛି, ବହିଷ୍କାର କରାଯିବ ସମସ୍ତେ ଯେଉଁମାନେ ଏ ଭିଡ଼ିଓରେ ସାମ୍ନାକୁ ଆସୁଛନ୍ତି, ସେ କଡ଼ା କଠୋର କାର୍ଯ୍ୟାନୁଷ୍ଠାନ ମଧ୍ୟ ଆମେ କହିପାରିବା ଯେ କଲେଜ ଅଧ୍ୟକ୍ଷାଙ୍କ ତରଫରୁ ନିଆଯାଇଛି। ଇଏ ତ ଗଲା ଏଇ ସମ୍ପୃକ୍ତ ମାମଲାକୁ ନେଇ କଥା, କିନ୍ତୁ କଲେଜ କ'ଣ ଏ ଦିଗରେ ବି ବିଚାର କରୁଛି ଆଣ୍ଟି ରାଗିଂ ସେଲ୍ର ଭୂମିକାକୁ ନେଇ? କାରଣ ଯଦି ଆଣ୍ଟି ରାଗିଂ ସେଲ୍ କଲେଜରେ ଅଛି, ଠିକ୍ ଭାବରେ କାମ କରୁଛି, ପିଲାମାନେ କାହିଁକି ତାଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି ନିଜର ଅଭିଯୋଗକୁ ଆଧାର କରିବା, ଅଭିଯୋଗକୁ କହିବା ପାଇଁ? ଇଏ ବି ଗୋଟେ ବଡ଼ ସମସ୍ୟା। ତ ଅଧ୍ୟକ୍ଷାଙ୍କର ପ୍ରତିକ୍ରିୟା କିନ୍ତୁ ଆମର ହସ୍ତଗତ ହୋଇଛି, ଆମେ ଆପଣଙ୍କୁ ଦର୍ଶକ ବନ୍ଧୁ ପ୍ରଥମେ ଶୁଣାଇ ଦେଉଛୁ ଯେ କଲେଜ ଅଧ୍ୟକ୍ଷା କ'ଣ ପ୍ରତିକ୍ରିୟା ରଖି କହିଛନ୍ତି।
କାଲିର ଘଟଣା ଜାଣିବା ପରେ ମୁଁ ଆମର ଆଣ୍ଟି ରାଗିଂ କମିଟି ଆଉ ଡିସିପ୍ଲିନ୍ କମିଟିର ମିଟିଂ ଗୋଟେ ଆଜି 9:30ରେ ଫିକ୍ସ କରିଥିଲି, ଯେଉଁଟାକି 9:30ରେ ଆଜି ହେଇଥିଲା। ଆଉ ସେଠି ପୁରା ଡିସ୍କସନ୍ କଲା ପରେ ରିପୋର୍ଟ ଦିଆହେଲା ମୋତେ ସେଇଥିରେ ଯେ ଯେଉଁ +3ର 2ଟା ପିଲା ଯେଉଁ, ଆଉ ତା ସାଙ୍ଗରେ +2ର ଯେଉଁ ପିଲା ଗୁଡ଼ାକ ଥିଲେ ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍, ସେମାନଙ୍କୁ ଆଇଡେଣ୍ଟିଫାଇ କରାହେଉଛି। ଯେତେ ଜଣ ଇନଭଲ୍ଭ ଥିଲେ ସେ ସମସ୍ତଙ୍କୁ କମ୍ପଲସରି TC ଦେଇକି ବାହାର କରାହେଇଯିବ। ଆଉ ସେକେଣ୍ଡ ଇୟର୍ର ଯେଉଁ କେତେ ପିଲା ଅଛନ୍ତି, ଫର୍ମ ଫିଲ୍ଅପ୍ ଚାଲିଛି ଏବେ। ଯେଉଁମାନେ ଫର୍ମ ଫିଲ୍ଅପ୍ କରିଦେଇଛନ୍ତି ସେମାନଙ୍କୁ ତ ବାହାର କରାଯିବ, ପରୀକ୍ଷା ଦେଇପାରିବେନି ସେମାନେ। ଆଉ ଯେଉଁମାନଙ୍କର ଆଜି ଅଛି ଫର୍ମ ଫିଲ୍ଅପ୍, ସେମାନଙ୍କୁ ମନା କରାହେବ, ଫର୍ମ ଫିଲ୍ଅପ୍ କରିବେନି। ଆଉ ଏଇଟା କାଉନସିଲ୍କୁ, ମାସ୍ ଏଜୁକେସନ୍କୁ ଜଣାହେବ, ୟୁନିଭର୍ସିଟିକୁ ହେଲେ ଜଣା ହେଇଯିବ।
କେତେ ଗୁରୁତର ସହିତ ନେଇଛି କଲେଜ କର୍ତ୍ତୃପକ୍ଷ ଘଟଣା?
କଲେଜ ବହୁତ ଗୁରୁତର ସହିତ ନେଇଛି, କାହିଁକି ନା ଏବେ ମୁଁ ଯେତେବେଳେ ପ୍ରିନ୍ସିପାଲ୍ ହେବା ପରେ ଏଇ ସବୁ ଘଟଣାକୁ ବନ୍ଦ କରିବା ପାଇଁ କଣ୍ଟିନ୍ୟୁଅସ୍ ଏଫର୍ଟସ୍ ଦେଇ ଦେଇ ଆସୁଛି, ଆଉ ପୁରା ବନ୍ଦ ହେଇକି ଆସିଥିଲା। ତଥାପି କିନ୍ତୁ ଗୋଟେ ଏ ସିଚୁଏସନ୍ରେ ଗୋଟେ ଏମିତି ଘଟଣା ଘଟିଯାଇଛି, ସେଟାକୁ ବହୁତ ଗୁରୁତର ସହ ନିଆହେଇଛି। ଆଉ ସ୍କ୍ୱାଡ଼ଟାକୁ ଆଉ ଟିକେ କଡ଼ାକଡ଼ି କରିବା ପାଇଁ କହିଛି, ମୁଁ ସବୁ ଷ୍ଟାଫ୍କୁ ଅନୁରୋଧ କରିଛି।
ରାଗିଂର ଗୋଟିଏ ଭିଡ଼ିଓ ଭାଇରାଲ ହେବା ଏବଂ ଭିଡ଼ିଓକୁ ନେଇ ତମାମ ପ୍ରଶ୍ନ ସାମ୍ନାକୁ ଆସିବା। ପ୍ରଥମେ ତ ଗୋଟିଏ କଲେଜ ଭିତରେ ରାଗିଂ କରିବା ପାଇଁ ସାହସ ହେଉଛି କେମିତି, ଯେତେବେଳେ ସେଠି ଆଣ୍ଟି ରାଗିଂ ସେଲ୍ କଲେଜ ଭିତରେ ରହିଛି? ପିଲାମାନେ ଯେଉଁମାନେ କରୁଛନ୍ତି ରାଗିଂ, ଆମେ କହିପାରିବା ଇଏ ଗୋଟେ ମନସ୍ତତ୍ଵର କଥା ବା ମାନସିକତାର କଥା, ଗୋଟେ କଦର୍ଯ୍ୟ ମାନସିକତାର କଥା। କିନ୍ତୁ ସେ ମାନସିକତାକୁ ନେଇ ଯେଉଁମାନେ ରାଗିଂର ଶିକାର ହେଉଛନ୍ତି ସେମାନେ ଆଣ୍ଟି ରାଗିଂ ସେଲ୍ ପାଖକୁ ଯାଉନାହାନ୍ତି କାହିଁକି? କୋଉଠି ସମସ୍ୟା ରହୁଛି ତାକୁ ନେଇ ବି ତମାମ ପ୍ରଶ୍ନ ସୃଷ୍ଟି ହେଉଥିଲା। ଯଦିଓ କଲେଜ ତରଫରୁ ବର୍ତ୍ତମାନ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଏବଂ ପୋଲିସ ତରଫରୁ ମଧ୍ୟ ଗ୍ରହଣ କରାଯାଇଛି। ବ୍ରହ୍ମପୁରର ଏସ୍ପି ଶ୍ରବଣା ବିବେକ ଏମ୍ କ'ଣ ପ୍ରତିକ୍ରିୟା ରଖିଛନ୍ତି ତା ବି ଆପଣଙ୍କୁ ଶୁଣାଇ ଦେଉଛୁ।
Everybody will know that. ସମସ୍ତଙ୍କୁ ଏବେ ବାଜିବ, କାହାକୁ ବି ଯଦି କ୍ରିମିନାଲ କେସ୍ରେ ପାର୍ଟ ହେଲେ କାହାକୁ ବି ପାସପୋର୍ଟ ମିଳିବ ନାହିଁ, ଇଏ ସବୁ ମାନେ ନେକ୍ସଟ ଚାକିରି ପାଇବେ ନାହିଁ। ଯଦି ଗଭର୍ଣ୍ଣମେଣ୍ଟ ଚାକିରି କିଛି ଆପ୍ଲାଏ କଲେ ଭେରିଫିକେସନ୍ ପାଇଁ ଆସିବ, ପେଣ୍ଡିଂ କେସ୍ ଥିଲେ ତାଙ୍କର ଭେରିଫିକେସନରେ କ୍ଲିୟର ହେବ ନାହିଁ। ସବୁ ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ ମାନେ ସବୁ ପ୍ରତ୍ୟେକ କଲେଜରେ ଗୋଟେ internal anti ragging cell, senior teachers ଆଉ କିଛି ଷ୍ଟୁଡେଣ୍ଟସ୍ ସମସ୍ତଙ୍କୁ ମିଶିକି, ପେରେଣ୍ଟସ୍ ସମସ୍ତଙ୍କୁ ମିଶିକି ଗୋଟେ ଆଣ୍ଟି ରାଗିଂ ସେଲ୍ ରହିବା କଥା। ଆଉ ଯେତେବେଳେ ଗୋଟେ ନୂଆ ଷ୍ଟୁଡେଣ୍ଟ ଆଡ଼ମିସନ୍ ହେବ, ନୂଆ ବ୍ୟାଚ୍ ଯେତେବେଳେ ଆଡ଼ମିସନ୍ ହେବ, ସେ ନୂଆ ବ୍ୟାଚ୍ ଷ୍ଟୁଡେଣ୍ଟସ୍ କିଛି ହାରାସମେଣ୍ଟ ଯଦି ତାଙ୍କ ସାମ୍ନାରେ ଆସିବ, ତାଙ୍କୁ କିଏ ହାରାସ କରିବେ, ସାଙ୍ଗେ ସାଙ୍ଗେ ଇଏ ଯେଉଁ ଆଣ୍ଟି ରାଗିଂ ସେଲ୍କୁ ଜଣାଇବେ। ସେ ଆଣ୍ଟି ରାଗିଂ ସେଲ୍ ତାକୁ ପରସ୍ୟୁ କରିବୁ, ତାକୁ ଇନଭେଷ୍ଟିଗେଟ୍ କରିବୁ। ଯଦି ମାଇନର କିଛି ଥିବ ତାଙ୍କୁ ୱାର୍ଣ୍ଣିଂ କରାଯିବ ଆଉ ତାଙ୍କ ଲେଭେଲରେ ଆକ୍ସନ୍ କରିବେ। ଯଦି ଅଧିକ କିଛି ଥିବ, ସାଙ୍ଗେ ସାଙ୍ଗେ କ୍ରିମିନାଲ ଆକ୍ଟ ଯଦି କିଛି ଥିବ ସେଟା ପୋଲିସକୁ ଜଣାଇବେ, ପୋଲିସ ତାଙ୍କ ଉପରେ କ୍ରିମିନାଲ ଆକ୍ସନ୍ କରିବେ।